ମୋର ହବୁନି ତ ଆଉ କାହାର ହେବାକୁ ଦେବିନି। ୱାନ୍ ସାଇଡ୍ ଲଭ୍ର କରୁଣ ପରିଣତି। ବିଚ୍ ବଜାରରେ ଛୁରାମାଡ଼ କଲା କିଲର ଲଭର। ମିଳିଲାନି ପ୍ରେମ, ଚାଲିଗଲା ଜୀବନ। ଏକତରଫା ପ୍ରେମରୁ ମହିଳାଙ୍କୁ ଛୁରୀଭୁଷି ହତ୍ୟା। କ୍ୟାପିଟାଲ ଥାନା ବାପୁଜୀ ନଗରଠାରେ ଘଟିଛି ଏଭଳି ଘଟଣା। ମୃତକ ଜଣଙ୍କ ହେଲେ ଗୀତାଞ୍ଜଳି ରଞ୍ଜିତ ଓରଫ ଦୀପିକା। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଶିଶୁ ଭବନ ଛକ ନିକଟରେ ସେ ଭଡ଼ାରେ ରହୁଥିଲେ। ମୃତକଙ୍କ ସ୍ୱାମୀ କୁଞ୍ଜ ବିହାରୀ ଦତ୍ତ ଏନେଇ ଗତକାଲି ରାତିରେ ଥାନାରେ ଅଭିଯୋଗ କରିଥିଲେ। କୁଞ୍ଜ ବିହାରୀଙ୍କର ବାପୁଜୀ ନଗରରେ ଏକ ମୋବାଇଲ ମରାମତି ଦୋକାନ ରହିଛି। ଗତକାଲି ସନ୍ଧ୍ୟା 7ଟାରେ ସ୍ୱାମୀଙ୍କ ଦୋକାନକୁ ଯାଇଥିଲେ ଗୀତାଞ୍ଜଳି। ଫେରିବା ବେଳେ ଜଣେ ଦୁର୍ବୃତ୍ତ ତାଙ୍କୁ ପିଛା କରି ଅଟକାଇଥିଲେ। ବିବାହକୁ କେନ୍ଦ୍ର କରି ଦୁହିଁଙ୍କ ଭିତରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଅତର୍କିତ ଭାବେ ଯୁବକ ଜଣଙ୍କ ଛୁରାମାଡ଼ କରିଥିବା ଜଣାପଡ଼ିଛି।
ଏଇ ଗଳି ପାଖରେ ଆକ୍ଚୁଆଲି ତାଙ୍କୁ ତାଙ୍କ ଦୋକାନରେ ଯିଏ କାମ କରନ୍ତି, ସିଏ କୁଆଡ଼େ ମାରିଦେଇକି ପଳେଇଲେ, ଛୁରୀ ମାରିଦେଲେ। ସିଏ ବିକଳରେ ଆମ ଘରକୁ ଦୌଡ଼ିକି ପଳେଇ ଆସିଲେ, ପୁରା ଭିତରେ ପଶିଗଲେ। ପଶିଗଲା ଭିତରେ କହିଲେ, ମୋତେ ଛୁରୀ ମାରିଦେଲା, ଆମ ଦୋକାନରେ ଯିଏ କାମ କରୁଛି ମୋତେ ଛୁରୀ ମାରିଦେଇ ପଳେଇଲା।
ସେମିତି ତ ଆଜିକାଲି ତ ଦୁନିଆରେ ଭାଇ ସବୁ ଚାଲିଛି ସମ୍ପର୍କ ଏସବୁ ଇଏ ନେଇକି, ତେଣୁକରି ହୁଏତ ଲଭ୍ ମ୍ୟାଟର୍ ହେଇପାରିଥାଏ। ପୂର୍ବରୁ ଶତ୍ରୁତା ତାଙ୍କର କି ଥାଇପାରେ। ସେ କହିବା କଥା ଯେ ସିଏ ମୋ ଦିଅର, ତାଙ୍କର ତା ସ୍ୱାମୀର ସାଙ୍ଗ ସିଏ।
ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲରେ ମହିଳା ଜଣଙ୍କୁ ନିଆଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। କାଳୁ ନାମକ ଯୁବକ ଗତ 20 ଦିନ ହେଲା ତାଙ୍କ ଘରେ ରହିବା ସହ କୁଞ୍ଜ ବିହାରୀଙ୍କ ମୋବାଇଲ ଦୋକାନରେ କାଠ କାମ କରୁଥିଲା। 20 ଦିନ ଭିତରେ କାଳୁ ଗୀତାଞ୍ଜଳିକୁ ପ୍ରେମ କରିବା ସହ ବିବାହ ପାଇଁ ଜିଦ୍ ଧରିଥିଲା। ଏଥିରେ ରାଜି ନ ହୋଇ ସବୁ କଥା ସ୍ୱାମୀଙ୍କୁ କହିଦେବା ପାଇଁ ଧମକ ଦେବା ପରେ କାଳୁ ଚରମ ନିଷ୍ପତ୍ତି ନେଇଥିଲା। ସିସିଟିଭି ଆଧାରରେ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ଚେଷ୍ଟା ଚଳାଇଛି।
ସେ ତାଙ୍କ ଭିତରେ ଥିଲା। ସକାଳୁ କ'ଣ ଆମେ ଉଡ଼ାକାଣା ଶୁଣୁଛୁ, ସେ ଝଗଡ଼ା ଝାଣ୍ଟି ତାଙ୍କର ଲାଗିଥିଲେ, ସେ ପୁଅର ଆଉ ସେ ସ୍ତ୍ରୀ ଲୋକର ଝଗଡ଼ା ଝାଣ୍ଟି ଲାଗିଥିଲା। ଆଉ ସନ୍ଧ୍ୟାବେଳେ ତ ଏଇ ଘଟଣା ଘଟିଲା। ଆଉ ମୁଁ ତ ନଥିଲି, ମାନେ ଘରେ ନଥିଲି, ବାହାରେ ଡ୍ୟୁଟି ଯାଇଥିଲି। ଆସିଲା ପରେ ଝିଅ ଫୋନ୍ କଲା। ଆସିଲା ବେଳକୁ ଦେଖିଲା ବେଳକୁ ଘର ସାରା ତ ବ୍ଲଡ଼ ଫ୍ଲଡ଼ ପଡ଼ିଛି।
କ'ଣ ଡିଟେଲ୍ ଜିନିଷ ଆଉ ଏଇଟା ଆଉ ଟିକେ ଅନଆର୍ଥ କରାଯାଉଛି, ଇନଭେଷ୍ଟିଗେସନ୍ କରାଯାଉଛି। ଆମେ ତ ଜଷ୍ଟ ସ୍ପଟ୍ ଭିଜିଟ୍ କରୁଛୁ, ସାଇଣ୍ଟିଫିକ୍ ଟିମ୍ ଆସିଛି, ଆମେ ତ ୟୁଟିଲାଇଜ୍ କରୁଛୁ। ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ଏବଂ ଆଉ ବାକି ଜିନିଷ ଆପଣ ଆମକୁ ଲାଟର ଷ୍ଟେଜ୍ରେ କହିବୁ। ପିଲାଟା ଏତିକି ଜଷ୍ଟ ଇନଭେଷ୍ଟିଗେସନ୍ ଜଣାପଡ଼ିଛି, ସେ ତାଙ୍କର ସେ କାଠ କାମ, ଇଣ୍ଟେରିୟର କାମ ତାଙ୍କ ଦୋକାନରେ କାମ କରୁଥିଲା।
ତ୍ରିକୋଣୀୟ ପ୍ରେମ କାହାଣୀରେ ଅନେକ ଜୀବନ ଯାଉଛି। ଶତ ଚେଷ୍ଟା ପରେ ମଧ୍ୟ ଏଥିରେ ଲଗାମ ଲାଗୁନଥିବା ଦେଖାଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।